କ୍ରିକେଟ ଦୁନିଆର ନୂଆ ଆତଙ୍କ ବୈଭବ। ଛୋଟ ପିଲାକୁ ଭୟ କରୁଛନ୍ତି ବଡ଼ ବଡ଼ ବୋଲର, ଆଉଟ୍ କରିବାକୁ ଆପଣାଉଛନ୍ତି ରଣନୀତି। କ୍ରିକେଟ ଅନିଶ୍ଚିତତାର ଖେଳ, କିନ୍ତୁ କେବେ କେବେ ଏମିତି କିଛି ପ୍ରତିଭା ସାମ୍ନାକୁ ଆସନ୍ତି ଯିଏ ସମସ୍ତ ପରିସଂଖ୍ୟାନ ଏବଂ ବୟସର ସୀମାକୁ ଭାଙ୍ଗି ଦିଅନ୍ତି। ମାତ୍ର 15 ବର୍ଷର ଜଣେ କିଶୋର ହାତରେ ବ୍ୟାଟ୍ ଧରି ଯେତେବେଳେ କ୍ରିଜ୍କୁ ଓହ୍ଲାନ୍ତି, ସେତେବେଳେ ବିଶ୍ୱର ବଡ଼ ବଡ଼ ବୋଲରଙ୍କ ମନରେ ଭୟ ସୃଷ୍ଟି ହୁଏ। ଆଉ ସେଇ ନାଁଟି ହେଉଛି ବୈଭବ ସୂର୍ଯ୍ୟବଂଶୀ। ଆଜିର ଆଇପିଏଲ୍ ଏବଂ ଘରୋଇ କ୍ରିକେଟ ଦୁନିଆରେ ବୈଭବ ଏକ ଆତଙ୍କର ନାଁ ସାଜିଛନ୍ତି। ସାଧାରଣତଃ 15 ବର୍ଷ ବୟସରେ ପିଲାମାନେ ନିଜର କ୍ୟାରିୟର ବିଷୟରେ ଚିନ୍ତା କରୁଥାନ୍ତି, କିନ୍ତୁ ବୈଭବ ବଡ଼ ବଡ଼ ବୋଲରଙ୍କ କ୍ୟାରିୟର ପାଇଁ ବିପଦ ସାଜିଛନ୍ତି। ତାଙ୍କ ବ୍ୟାଟିଂ ଶୈଳୀରେ ଏତେ ଆକ୍ରମଣାତ୍ମକ ଏବଂ ପରିପକ୍ୱତା ରହିଛି ଯେ ବୋଲରମାନେ ତାଙ୍କୁ ଜଣେ ଛୋଟ ପିଲା ଭାବେ ଦେଖିବା ବନ୍ଦ କରିଦେଲେଣି, ବରଂ ତାଙ୍କୁ ଆଉଟ୍ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ଭିଡିଓ ଆନାଲିସିସ୍ ଠାରୁ ଆରମ୍ଭ କରି ସ୍ପେଶାଲ ଫିଲ୍ଡିଂ ସେଟଅପ୍ ପର୍ଯ୍ୟନ୍ତ ସବୁକିଛି କେବଳ ଏହି 15 ବର୍ଷର ବାଳକକୁ ରୋକିବା ପାଇଁ କରାଯାଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ନିକଟରେ ଦେଖିବାକୁ ମିଳିଥିଲା ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ, ଯେତେବେଳେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଘାତକ ବୋଲର କାଇଲ୍ ଜାମିନସନ୍ ବୈଭବକୁ ଆଉଟ୍ କଲେ, ସେତେବେଳେ ତାଙ୍କର ସେଲିବ୍ରେସନ ଦେଖିବା ଭଳି ଥିଲା। ଜେମିନସନଙ୍କ ଖୁସି ଏମିତି ଥିଲା ଯେମିତି ସେ କୌଣସି ଏକ ବିଶ୍ୱସ୍ତରୀୟ କ୍ରିକେଟ ଲିଜେଣ୍ଡ ବା ମହାରଥୀଙ୍କ ୱିକେଟ୍ ନେଇଛନ୍ତି। ଜଣେ 6 ଫୁଟ 8 ଇଞ୍ଚର ବିରାଟକାୟ ବୋଲର ଜଣେ କିଶୋରଙ୍କୁ ଆଉଟ୍ କରି ଏତେ ଉତ୍ସାହିତ ହେବା, ଏହା ପ୍ରମାଣ କରେ ଯେ ବୈଭବଙ୍କ ଦକ୍ଷତା କେଉଁ ସ୍ତରର। ବୋଲରମାନେ ଜାଣିଛନ୍ତି ଯେ ବୈଭବ ଯଦି କ୍ରିଜ୍ରେ କିଛି ସମୟ ରହିଗଲେ, ତେବେ ସେ ମ୍ୟାଚ୍କୁ ବିପକ୍ଷ ଦଳଠାରୁ ବହୁତ ଦୂରକୁ ନେଇଯିବେ। ବୈଭବଙ୍କ ବ୍ୟାଟିଂରେ ଏକ ପ୍ରକାର ନିର୍ଭୀକତା ଦେଖିବାକୁ ମିଳେ। ସେ ବଲ୍ର ଗତି ବା ବୋଲରଙ୍କ ନାଁକୁ ଭୟ କରନ୍ତି ନାହିଁ। ତାଙ୍କର ଟାଇମିଂ ଏବଂ ପାୱାର ହିଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ ଆହୁରି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ମାତ୍ର 13-14 ବର୍ଷ ବୟସରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ପାଇଁ ଏବଂ ଆଇପିଏଲ୍ ମଞ୍ଚରେ ନିଜର ଦବଦବା ଦେଖାଇବା ଏକ ସାଧାରଣ କଥା ନୁହେଁ। ସତରେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଏକ ଏମିତି ଉଦୀୟମାନ ତାରକା ଯିଏ ବୟସରେ ସାନ ହେଲେ ମଧ୍ୟ କାମରେ ବହୁତ ବଡ଼। ବୋଲରମାନେ ତାଙ୍କୁ ଡରିବା ସ୍ୱାଭାବିକ, କାରଣ 15 ବର୍ଷର ବାଳକ ପାଖରେ କୌଣସି ବୋଲିଂ ଆଟାକକୁ ଧୂଳିସାତ କରିବାର କ୍ଷମତା ଅଛି। ଆଗାମୀ ଦିନରେ ସେ କ୍ରିକେଟ ଦୁନିଆର ଜଣେ ବଡ଼ ସୁପରଷ୍ଟାର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.